କ୍ଲୋଜ୍ କରିବାକୁ ଯାଉଛୁ, ଜଣେ କଷ୍ଟମର ଅଛନ୍ତି ଭିତରେ, ସେ ବାହାରିବାକୁ ଆସୁଛନ୍ତି। ଏମାନେ ଯାଇକି ଭିତରେ 7 ଜଣ ସଡନ୍ ପଶିଲେ। ପଶିକି ଆମକୁ ବନ୍ଧୁକ ଦେଖେଇକି ସବୁ ସେ ତାଙ୍କର ସେ ଭଲ୍ଟ ଚାବି କେଉଁଠି ଅଛି କ'ଣ କହିଲେ, ଖୋଜିକି ଆମକୁ ବାଡ଼େଇକି ନେଇକି ଭଲ୍ଟ ଚାବି ତାଙ୍କର ସବୁ ଖୋଲିକି ତାଙ୍କର କ'ଣ ଜିନିଷ ନେଇଛନ୍ତି ଆମେ କିଛି ଜାଣିପାରୁନୁ। ଆମକୁ ବାଡ଼େଇ ମୋ ମୁଣ୍ଡ ଫାଟି ଯାଇଛି, ମୁଁ ପଡ଼ିଯାଇଛି। ଆଉ 7-8 ଜଣ ହେବ ଆସିଥିଲେ।
କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆ ଭାଷାରେ। ମା ଭଉଣୀ ଆମକୁ ଶୋଧିକି ମଧ୍ୟ ଆମକୁ ବାଡ଼େଇଛନ୍ତି, ମୋତେ ବାଡ଼େଇଛନ୍ତି, ସାର୍ଙ୍କୁ ଆମର ବାଡ଼େଇଛନ୍ତି, ବିଏମ୍ ସାର୍ଙ୍କୁ, ଆଉ ଆମର ଜଣେ ଷ୍ଟାଫ୍କୁ ବାଡ଼େଇଛନ୍ତି, ଆଉ ଜଣକୁ ମୁଣ୍ଡ ତାର ମୋର ଫାଟିଯାଇଛି। ଆଉ ତ ସାର୍ଙ୍କୁ ବାଡ଼ା ବାଡ଼ି କରିଦେଇଛନ୍ତି ବନ୍ଧୁକରେ ଆଜ୍ଞା। ଆମକୁ ଆଜ୍ଞା କହିଲେ ସବୁ ମୋବାଇଲ ପକେଇଦିଅ, ମୋବାଇଲ ପକେଇଦେଲେ, ଆମକୁ ହାତ ଟେକିକି ରଖିଲେ, ଗୋଟେ ଜାଗାକୁ ନେଇଗଲେ।
ମୁଁ 4ଟା ବେଳେ ଆସିଥିଲି ଇଟାମାଟି ଯିବି ରାସନ ସଉଦା ପାଇଁ ବୋଲି ପଇସା ଧରିକି ଆସିଛି। ତାପରେ ମୋର 1200 ଟଙ୍କା ବ୍ୟାଙ୍କରେ ଅଛି, 1200 ଟଙ୍କା ଉଠେଇଲି। ଉଠେଇକି ବ୍ୟାଙ୍କ ଗଲି, ଟିକେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ଟିକେ କଥାବାର୍ତ୍ତା ହେବି ଆଉ ଟିକେ ଲୋନ୍ ଫୋନ୍ ନେବି। ମୋର ଛୋଟିଆ ଦୋକାନଟିଏ, ମୁଁ ଟିକେ ଅଧିକ ବଡ଼ ଦୋକାନ କରିବି ବୋଲି ମନରେ ଭାବିକି ଆସିଛି। ଆଉ ମୁଁ ଆସିକି ବସିଛି, ମ୍ୟାନେଜର କହିଲେ ଭଉଣୀ ବର୍ଷା ହେଉଛି, ଏଇନା ଯାଅନି, ଟିକିଏ ରହିଯାଅ, ରହିକି ତାପରେ ଯିବ। ଆମେ 5-10 ମିନିଟ୍ ରହିଛୁ। ତାପରେ ସିଏ କୁଆଡ଼ୁ ଆସିଲେ, ଝପଝାପ ପଶିକି ମ୍ୟାନେଜର ମୁଣ୍ଡରେ ଯାଇ ପିସ୍ତଲ ଲଗେଇଲେ। ଭଉଣୀ ମା ଚୋଦିକି ପିସ୍ତଲ ଲଗେଇଲେ। ତାପରେ ଝପଝାପ ସମସ୍ତେ ସବୁ ଇଏରେ ପଶିଗଲେ। ପଶିକି ତାଙ୍କୁ ସମସ୍ତଙ୍କୁ କହିଲେ ବାଡ଼ୁକୁ ମୁହଁ ଦେଖେଇକି ଏକରକୁ ଠିଆ ହୁଅ। ଆମେ ସମସ୍ତେ ଠିଆ ହେଇଛୁ। ସେ ଦୁଲ ଦୁଲ ମ୍ୟାନେଜରକୁ ପିଟୁଥାନ୍ତି ଆଉ ସମସ୍ତଙ୍କୁ ପାହାରେ ପାହାରେ ବାଡ଼େଇଛନ୍ତି। ମ୍ୟାନେଜରକୁ ଅଧିକ, ଆଉ ଯେଉଁ ପାଇକରାକୁ ଅଧିକ, ଆଉ ଯେଉଁ ସୁନାଳି ପୁଅକୁ ଅଧିକ, ସେତିକି ବାଡ଼େଇଛନ୍ତି। ଆମକୁ କହିଲେ ଯେ ତମେ ଚୁପଚାପ ଠିଆ ହେବ ତ ହେବ, ବେଶୀ ପାଟି କରିଗଲେ ତମକୁ ବି ବାଡ଼େଇବୁ।
ତମଠୁ କ'ଣ ନେଇଛନ୍ତି?
ମୋର 20,000 ଟଙ୍କା ନେଇଛନ୍ତି, ତାଙ୍କର ଚେନ୍ଟେ ନେଇଛନ୍ତି।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
7 ଜଣ ଆସିଥିଲେ।
ତମେ ଏଇଠି ଗ୍ରାହକ କେତେ ଜଣ ଥିଲେ ଲୋକ?
ତାଙ୍କର ଷ୍ଟାଫ୍ ଯାକ ଥିଲେ।
ତମେ ତା ଲୋକମାନେ କେତେ ଥିଲେ?
ଲୋକ ସବୁ ଷ୍ଟାଫରେ ସମସ୍ତେ ସବୁ ରୁମରେ ତ ଥିଲେ।
ତମର ଲୋକ ଗ୍ରାହକ କେତେ ଜଣ?
ଆମେ ମାତ୍ର 2 ଜଣ ଥିଲୁ, ସେ ଝିଅଟି ମୁଁ ଆଉ ସେ ତାଙ୍କ ଷ୍ଟାଫ୍।
ସେମାନେ କଣ ମୁଖା ପିନ୍ଧିଥିଲେ ନା କଣ?
ମୁଖା ପିନ୍ଧିଛନ୍ତି, ଖାଲି ଆଖି ଦୁଇଟା ଦିଶୁଛି, ଆଉ ହେଲମେଟ୍ ପିନ୍ଧିଛନ୍ତି ଆଉ ମାସ୍କ ମାଡ଼ିଛନ୍ତି, ଖାଲି ଆଖି ଦୁଇଟା ତ ଏଇ ଯାଏଁ।
ଆସିଥିଲେ ଜାଣିଛନ୍ତି?
ଆଜ୍ଞା, ଆମେ ବାହାର ଭିତରେ ଅଛୁ, ସିଏ ବାହାରେ ଆସିଲେ, ଝପଝାପ ହେଇ ପଶିଲେ, ଆମେ କେମିତି କହିବୁ?